ଥରେ ସ୍ୱାମୀ ରାମତୀର୍ଥ ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ଜଣେ ଇଂରେଜ ତାଙ୍କୁ ଦେଖି ପଚାରିଲେ, କହିଲେ, ହେ ରାମତୀର୍ଥ ବାବୁ, ଆପଣ କାହିଁକି ସମୁଦ୍ର କୂଳରେ ଭ୍ରମଣ କରୁଛନ୍ତି? ସଙ୍ଗେ ସଙ୍ଗେ ରାମତୀର୍ଥ ବାବୁ କହିଲେ, ସାର୍ ନମସ୍କାର। ଇଂରେଜ ପଚାରିଲେ, ଆପଣ କାହାକୁ ଖୋଜୁଛନ୍ତି? ରାମତୀର୍ଥ ବାବୁ ଉତ୍ତର ଦେଲେ, ସାର୍ ମୁଁ ଆପଣଙ୍କୁ ହିଁ ଖୋଜୁଥିଲି, ଯାହା ହଉ ଦେଖା ହେଇଗଲା। ତେଣୁ ରାମତୀର୍ଥ ବାବୁ ଏଇ କେଇ ପଦ କଥା ଶ୍ରବଣ କରିବାରୁ ସେ କହିଲେ, ହେ ରାମତୀର୍ଥ ବାବୁ, ଚାଲନ୍ତୁ ଏଇ ପାଖ ଦୋକାନରେ ଟିଫିନ୍ କରିନେବା। ଦେଖନ୍ତୁ, ସେଇଦିନର ସମସ୍ତ ଖର୍ଚ୍ଚ ସେ ଇଂରେଜ ବାବୁ ବୁଝିଦେଲେ ଏବଂ ରାମତୀର୍ଥ ମଧ୍ୟ ଖୁବ୍ ଆନନ୍ଦିତ ହୋଇଗଲେ। ତେଣୁ ଏଇ ଶବ୍ଦ ମଧ୍ୟ ଅଜଣା ବ୍ୟକ୍ତିକୁ ବି ନିଜର କରିପାରିବ। ତେଣୁ ଶବ୍ଦକୁ ଆମେ ସମ୍ଭାଳି କରି କହିବା ଦରକାର। ଯେଉଁ ଶବ୍ଦରେ ବିବାଦ ଉପୁଜିବ ବୋଲି ଜାଣିପାରୁଛନ୍ତି, ସେଠାରୁ ଖୁବ୍ ଶୀଘ୍ର ପଳାଇ ଯାଆନ୍ତୁ ଏବଂ ଶାନ୍ତ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁ ବିଷୟରେ ଆଲୋଚନା କରୁଥିଲେ ସେଇ ଆଲୋଚନାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣଙ୍କର ମନରେ ଶାନ୍ତି ଆସିଯିବ ଏବଂ ବିବାଦ ମଧ୍ୟ ହଟିଯିବ। ବ୍ୟକ୍ତି ସୁନ୍ଦର ବାଣୀ ପ୍ରୟୋଗ କରିବା, ଏଇ ସଂସାରର ସମସ୍ତ ବ୍ୟକ୍ତି ସୁନ୍ଦର ବାଣୀ ପ୍ରୟୋଗ କରିବା ଏକ ଭଲ ସ୍ୱଭାବ, ଏକ ବଡ଼ ଭଲ ସ୍ୱଭାବ। ଏହି ସ୍ୱଭାବ ନା ମୃତ୍ୟୁ ସମୟରେ ଗୋଟିଏ ଶରୀରରୁ ବା ଏଇ ଶରୀରରୁ ଅନ୍ୟ ଏକ ଶରୀରକୁ ବି ମଧ୍ୟ ଯାଇଥାଏ। ତେଣୁ ଭଲ ବାଣୀ ପ୍ରୟୋଗ କରିବା ନିହାତି ଦରକାର। ମୁହଁର ମଧୁର କଥା ପକେଟରେ ଥିବା ଟଙ୍କା ଥଳି ଅପେକ୍ଷା ଅଧିକ ମୂଲ୍ୟବାନ। ତେଣୁ ମୁଖରେ ମଧୁର ବାଣୀ ପ୍ରୟୋଗ କରିବା ନିହାତି ଦରକାର। ଯେଉଁମାନେ ମହତ୍ ବ୍ୟକ୍ତି ସେମାନେ ଅଳ୍ପ କଥା କହନ୍ତି ଏବଂ ବେଶୀ କାମ କରନ୍ତି। ଯେଉଁମାନେ ମହତ୍ ବ୍ୟକ୍ତି ନୁହନ୍ତି ସେମାନେ ଅନେକ କଥା କହନ୍ତି, କିନ୍ତୁ କାମରେ କିଛି ନାହିଁ। ଚଣ୍ଡାଳ ଶ୍ରେଣୀରେ ଯଦି ଜନ୍ମ ହୋଇଥାନ୍ତି, ଚଣ୍ଡାଳ ଶ୍ରେଣୀରେ ବି ଯଦି ଜନ୍ମ ହୋଇଥାନ୍ତି, ଯଦି ଠାକୁରଙ୍କର କଥା ଶ୍ରବଣ କରୁଥାନ୍ତି, ଠାକୁରଙ୍କର ଜ୍ଞାନ ବିତରଣ କରୁଥାନ୍ତି କିମ୍ବା କରୁଥାନ୍ତି, ତେବେ ଚଣ୍ଡାଳ ହୋଇ ମଧ୍ୟ ବ୍ରାହ୍ମଣଙ୍କ ଠାରୁ ବି ମଧ୍ୟ ବଡ଼ ହୋଇପାରିବେ। ଯଦି ଆପଣ ଚଣ୍ଡାଳ ହୋଇଥାନ୍ତୁ ନା କାହିଁକି, ତେବେ ବି ମଧ୍ୟ ଆପଣ ବ୍ରାହ୍ମଣଙ୍କ ପାଖରୁ ବି ବଡ଼ ହୋଇପାରିବେ।